ମହାନତା ଦେଖାଇ ଚର୍ଚ୍ଚାରେ ବାଲେଶ୍ୱର ଜିଲ୍ଲା ସୋର ବିଜେଡି ବିଧାୟକ ପରଶୁରାମ ଧଳା। ବିଧାୟକ ପରଶୁରାମ ବାହାନଗା ବ୍ଲକ ଗୋପାଳପୁର ଅଞ୍ଚଳକୁ ମାସ୍କ ବଣ୍ଟନ କାର୍ଯ୍ୟକ୍ରମକୁ ଯାଉଥିଲେ। ହଠାତ୍ ଗୋପାଳପୁର ଯିବା ରାସ୍ତାରେ ଏକ ଅଜଣା ବ୍ୟକ୍ତି ଦୁର୍ଘଟଣାଗ୍ରସ୍ତ ହୋଇ ରକ୍ତାକ୍ତ ଅବସ୍ଥାରେ ରାସ୍ତା ପାର୍ଶ୍ୱରେ ପଡ଼ି ରହିଥିଲା। ଯାତାୟାତ କରୁଥିବା ଲୋକ ମାନବିକତା ଭୁଲି ଯାଇଥିଲେ। ଏମିତିକି ସମସ୍ତେ ଦେଖଣାହାରୀ ସାଜି ଚାଲି ଯାଉଥିଲେ। ଆଉ ଠିକ୍ ଏତିକି ବେଳେ ବିଧାୟକ ପରଶୁରାମଙ୍କ ନଜର ପଡ଼ିଥିଲା ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କ ଉପରେ। ବିଳମ୍ବ ନକରି ଅଟକିଥିଲା ବିଧାୟକଙ୍କ ଗାଡ଼ି। ବିଧାୟକ ପିଏସ୍ଙ୍କ ସମେତ ସହକର୍ମୀ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ପାଣି ଛାଟିବା ସହ ପାଣି ପିଆଇଥିଲେ। ସଙ୍ଗେ ସଙ୍ଗେ ବାହାନଗା ଅଗ୍ନିଶମ ବିଭାଗକୁ ଡକାଇ ତାଙ୍କୁ ତୁରନ୍ତ ମେଡିକାଲ ପଠାଇବା ସହ ଡାକ୍ତରଙ୍କଠାରୁ ଆହତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସମ୍ପର୍କରେ ପଚାରି ବୁଝିଥିଲେ ବିଧାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇଥିବା ବିଜେଡି ବିଧାୟକ ପରଶୁରାମ ଧଳାଙ୍କୁ ନେଇ ସୋର ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ହେଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କୁ ବିଧାୟକ ମେଡିକାଲ ପଠାଇବା ବେଳର ଭିଡିଓ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ବିଜେଡି ବିଧାୟକ ପରଶୁରାମ ଧଳାଙ୍କ ସେବା ମନୋଭାବ ପାଇଁ ଚାରିଆଡ଼ୁ ଛୁଟୁଛି ଶୁଭେଚ୍ଛାର ସୁଅ। ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।